କାଉନସିଲିଂ କରିନାହାନ୍ତି କହୁଛନ୍ତି। କାଉନସିଲିଂ କରିଛି, ଆସିନି। କାଉନସିଲିଂ କରିଛି, ଆସିନି।
ଆମର ରୋଲ୍ ଟିକେ ବିଶେଷ କିଛି ନାହିଁ, କିଛି ନାହିଁ।
ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀଟିଏ ଆଜି ଅବଳା ଦୁର୍ବଳା ନୁହେଁ, ସବୁ କ୍ଷେତ୍ରରେ ପୁରୁଷ ସହ ସମକକ୍ଷ ହୋଇପାରିଛି। ତଥାପି ନାରୀ ନିର୍ଯାତନାର କାହାଣୀ ଏବେ ବି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଆଜି ମଧ୍ୟ ନାରୀ ପୁରୁଷ ସମାଜ ଦ୍ୱାରା ନିର୍ଯାତିତ ହୋଇ ନ୍ୟାୟ ପାଇଁ ସଂଘର୍ଷ କରି ନିର୍ଦ୍ଦୋଷତାର ପ୍ରମାଣ ବାରମ୍ବାର ଦେବାକୁ ପଡୁଛି। ନ୍ୟାୟ ପାଇଁ ଘର ବାହାରେ ବସିଥିବା ନାରୀକୁ ବାରମ୍ବାର ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରମାଣ ଦେବାକୁ ପଡ଼େ। ନାରୀକୁ ଦାଣ୍ଡ ମଝିରେ ପ୍ରଶ୍ନ ପଚାରିବା ବହୁତ ସହଜ, କିନ୍ତୁ ଦୋଷ କରିଥିବା ପୁରୁଷକୁ ପ୍ରଶ୍ନ ପଚାରିବା ବେଳକୁ ମଝିରେ ଆସିଯାଏ ଅନେକ ନିୟମ ଏବଂ କଟକଣା। ବାରମ୍ବାର ରାଜରାସ୍ତାରେ ଚିତ୍କାର କଲା ପରେ ମଧ୍ୟ ସମସ୍ତେ ନୀରବ। ଏମିତି ଏକ ଘଟଣା ଘଟିଛି ବ୍ରହ୍ମପୁର ସହରରେ। କାମନାର ବାସନା ପୂର୍ଣ୍ଣ ହେବା ପରେ ସ୍ୱାମୀଟିଏ ଅତି ଦୟନୀୟ ଭାବେ ନିଜର ବିବାହିତା ପତ୍ନୀକୁ ଧୋକା ଦେଇଛି। ନ୍ୟାୟର ଭିକ୍ଷା କରି ମହିଳା ଜଣକ କୋର୍ଟ ଓ ଥାନାର ଦ୍ୱାରସ୍ଥ ହୋଇ ବିଫଳ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛି। ପ୍ରଥମେ ଦେଖା ସାକ୍ଷାତ, ତାପରେ ପ୍ରେମ, ପ୍ରେମରୁ ନିବିଡ଼ତା, ଆଉ ପ୍ରେମରୁ ଶାରୀରିକ ସମ୍ପର୍କ, ଆଉ ତାପରେ କୋର୍ଟ ବିବାହ। ହେଲେ କାମନାରୁ ଶୋଷ ମେଣ୍ଟିଯିବା ପରେ ଧୋକା। ଇଏ କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ତପସ୍ୱିନୀ ନାମକ ଜଣେ ମହିଳାଙ୍କର ଜୀବନରେ ଘଟିଥିବା ଏକ ଘଟଣା।
କ'ଣ କହିବେ, ଯୋଉ 3 ଦିନ ମଧ୍ୟ ରହିଛନ୍ତି, ଆଜିର କ'ଣ ସ୍ଥିତି ରହିଛି?
ମୁଁ କେବେ ବି ଭାବିନଥିଲି ଗୋଟେ ଏଜେଡ୍ ପର୍ସନ୍, ମୋର ଶ୍ୱଶୁର ଯିଏ ପ୍ରମୋଦ କୁମାର ସାହୁ, ଏତେ ବଡ଼ କଳଙ୍କ, ଏତେ ବଡ଼ ମିଥ୍ୟା କେମିତି ମୋ ମୁଣ୍ଡ ଉପରେ ଲଦି ଦେଉଛନ୍ତି। ସେ ଯଦି ଆଜ୍ଞା ସଚ୍ଚୋଟ ଆଦମୀ ହେଇଥାନ୍ତେ, ଯେମିତି ପ୍ରକାର କଥା କହୁଛନ୍ତି, ଫାଷ୍ଟ ଦିନ ଯେତେବେଳେ ମୁଁ ଆସିକି ବସିଲି, କବାଟ ଖୋଲିକି ମିଡ଼ିଆ ଆଗରେ କହିଥାନ୍ତା, ଆଜ୍ଞା ମିଛ କଥା ଏସବୁ, ମୁଁ କୌଣସି ପ୍ରକାର କହିନି। 3 ଦିନ ପରେ ଆଜ୍ଞା ଆସୁଛନ୍ତି, କ'ଣ ଶ୍ୱଶୁର ଜଣେ ବଞ୍ଚିଛନ୍ତି କି? ଶାଶୁ କୁଆଡ଼େ ପଳେଇଲେ? ଆଚ୍ଛା ଠିକ୍ ଅଛି, ଡକ୍ଟର ସୁମିତ ସାହୁ କୁଆଡ଼େ ଗଲେ? ଲୁଚିକି ବସିଛନ୍ତି କି ଆଜ୍ଞା? ଆଁ କଲାବେଳୁ ସବୁ କାଣ୍ଡ କରିଦେବେ, କଲାବେଳୁ ସବୁ କରିଦେବେ, ତୁ ମୋର ଭଲ, ମୁଁ ତୋର ଭଲ ଆଜ୍ଞା, ତାପରେ ମନ ଭାଙ୍ଗିଗଲେ ସରିଲା। ଆଉ ମୁଁ ଗୋଟେ ଖାଲି କ'ଣ ଚୁଚାକୁ ଖେଳନା କଣ୍ଢେଇ? ମୋତେ ଯେମିତି ନାଚିବେ ମୁଁ ସେମିତି ନାଚିଯିବି, ଆଉ କହିଲି ଉଠିକି ପଳା, ପଳେଇବି, ଯେମିତି ହେଲା ହେଲା। ଆଜ୍ଞା ମୁଁ କି ଅସଦାଚରଣ କରିଛି ଆଜ୍ଞା? କହୁଛନ୍ତି କ'ଣ ନା କି ବସଷ୍ଟାଣ୍ଡରେ ବାଡ଼େଇବାର ପ୍ରୁଫ୍ ମୋ ପାଖେ ଅଛି। ହଁ, ସବୁ ପ୍ରକାର ଯେଉଁ ଆବର୍ସନ କରିଛନ୍ତି ତାର ପ୍ରୁଫ୍ ଅଛି। ହଁ, ମୋତେ ଗୁଣି ଗାରେଡ଼ି କରିବା ପ୍ରୁଫ୍ ଅଛି, ମୋତେ ଜବରଦସ୍ତି ଖୁଆଇବା ପ୍ରୁଫ୍ ଅଛି। ଆଉ କେତେ ପ୍ରୁଫ୍ ଦେବି ଆଜ୍ଞା? ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି ଯଦି ପ୍ରୁଫ୍ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଆପଣଙ୍କୁ ଯୋଗାଇ ଦେବି। ମୋର ଏତିକି ଦାବି ଯେ ମୁଁ ହଜବେଣ୍ଡଙ୍କ ପାଖରେ ରହିବା ପାଇଁ ଚାହୁଁଛି, ଯିଏ ମୋ ଜୀବନ ବର୍ବାଦ କରିଛି, ଯାହା ପାଇଁ ଆଜି ଏତିକି ହେଇଛି। ଆଉ ଯାହା ତ କରିଛନ୍ତି କରିଛନ୍ତି, ନିର୍ଯାତନା ଶ୍ୱଶୁରଠୁ ଷ୍ଟାର୍ଟ କରିକି ସର୍ଭେଣ୍ଟ ପର୍ଯ୍ୟନ୍ତ ବାଡ଼େଇଛନ୍ତି। ଆଉ ବାଡ଼େଇବାର ପ୍ରୁଫ୍ ବି ମୋ ପାଖରେ ଅଛି। ଆଣିକି ଛତ୍ରପୁରରେ ଅଧା ବାଟରେ ମୋର ଛାଡ଼ିବା ପ୍ରୁଫ୍ ବି ଅଛି। ସେ ଲଗେଜ ବି ସେ ନିଜେ କିଣିଥିଲେ। କେଉଁ ଦାବିରେ ସେ କହୁଛନ୍ତି ଯେ ମୁଁ ମିଛ କହୁଛି ବୋଲି? ମୁଁ କୌଣସି ପ୍ରକାର ମିଛ କହୁନି, ମିଛ କହୁନି। ଯଦି ମୁଁ ମିଛ କହୁଛି, ସତ ବୋଲି ମୁଁ ତାକୁ ପ୍ରମାଣ କରିପାରିବି।
ଉଚ୍ଚ ଶିକ୍ଷିତା ତପସ୍ୱିନୀ ବ୍ରହ୍ମପୁର ଉଚ୍ଚ ଶିକ୍ଷିତ ସୁମିତ କୁମାର ସାହୁଙ୍କ ସହ ଘଟଣାକ୍ରମରେ 2019 ମସିହା ନଭେମ୍ବର 15 ତାରିଖରେ ଦେଖା ସାକ୍ଷାତ ହୋଇଥିଲା। ଫୋନ୍ରେ କଥା ହୋଇ ସମ୍ପର୍କ ବଢ଼ିଲା, ଆଉ ସେହି ସମ୍ପର୍କରେ ପ୍ରେମରେ ରୂପ ନେଲା। ସୁମିତଙ୍କ କଥାକୁ ବିଶ୍ୱାସ କରି ତପସ୍ୱିନୀ ଭୁବନେଶ୍ୱର ଗଲେ, ହୋଟେଲରେ ରହିଲେ, ଆଉ ସୁମିତଙ୍କର ଚାପରେ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ବାରମ୍ବାର ସମ୍ପର୍କ ରଖି ଗର୍ଭବତୀ ହେବା ପରେ ତପସ୍ୱିନୀଙ୍କ ଚାପରେ ସୁମିତ ତାଙ୍କୁ 2020 ସେପ୍ଟେମ୍ବର 7 ତାରିଖରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ଏହାପରେ ପୁରୀରେ ସେମାନେ ରହିଲେ। ଖବର ପାଇ ସୁମିତଙ୍କର ବାପା ମା ପୁରୀ ଆସି ବୋହୂଙ୍କୁ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଘରକୁ ଡାକି ନେଇଗଲେ। ଆଉ ତାପରେ ଆରମ୍ଭ ହେଲା ଷଡ଼ଯନ୍ତ୍ର ଓ ଶାରୀରିକ ନିର୍ଯାତନା।
ମୁଁ ହେଲି ଆଜ୍ଞା ପ୍ରମୋଦ କୁମାର ସାହୁ। ମୁଁ ଡକ୍ଟର ସୁମିତ କୁମାର ସାହୁଙ୍କର ବାପା।
ସାର୍, କ'ଣ କହିବେ ସାର୍, ଆପଣଙ୍କର ବୋହୂ ଯାହାକି 48 ଘଣ୍ଟା ଧରି ଘର ସାମ୍ନାରେ ବସିଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣୁଛନ୍ତି, ସେ ଅଭିଯୋଗକୁ ଆପଣ କେମିତି ଦେଖନ୍ତି?
ଯେଉଁ ବର୍ତ୍ତମାନ ମୁଁ ଆସିବା ପରେ ଆଉ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାରିଲି, ଯେହେତୁ ମୁଁ ବାହାରେ ଥିଲି, ଏଇ ପ୍ରକାର ପରିସ୍ଥିତି ହେବା ଦ୍ୱାରା ମୁଁ ଗୋଟେ ଆଗକୁ ବିରାଟ ସମସ୍ୟାର ସମ୍ମୁଖୀନ ହେଉଛି ଆଉ ଚିନ୍ତା ବି କରୁଛି। ଯେହେତୁ ଭିତରେ ମୋର ମା ଆଉ ମୋ ସ୍ତ୍ରୀ ସେମାନେ ପେସେଣ୍ଟ, ସେମାନେ ସମ୍ପୂର୍ଣ୍ଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ସେମାନେ ନିଜକୁ ଭୟଭୀତ, ମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହେଇଯାଏ, ତାହେଲେ ସେଥିପାଇଁ ଏଇ ଯେଉଁ ପରିସ୍ଥିତି ଘଟୁଛି, କିଏ ଦାୟୀ ରହିବ? ମୁଁ ଆପଣଙ୍କୁ ପଚାରୁଛି। ସେମାନେ they are now deprived of the fundamental rights. If anything goes wrong, then who will be held responsible? ଦ୍ୱିତୀୟ କଥା ଆଜ୍ଞା, ସାହି ଭିତରେ ଯଦିଓ ଅନ୍ୟମାନେ ପ୍ରକାଶ କରିପାରୁନାହାନ୍ତି, ସମସ୍ତଙ୍କର ରହିବା ଭିତରେ ବି ଅସୁବିଧା ଅଛି। ଯିବା ଆସିବା, ରହିବା, ଖାଇବା, ପ୍ରତ୍ୟେକ ଜିନିଷରେ ଅସୁବିଧା ହେଉଛି। ଯେହେତୁ ଜିନିଷଟା ନ୍ୟାୟାଳୟଙ୍କର ପ୍ରକ୍ରିୟାରେ ଅଛି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି, ତପସ୍ୱିନୀ ଦାସଙ୍କୁ ଆପଣ ପରାମର୍ଶ ଦିଅନ୍ତୁ, ସେ ନ୍ୟାୟ ପ୍ରକ୍ରିୟାକୁ ସମ୍ମାନ ଦିଅନ୍ତୁ। ଆମେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ, ଆମେ ନ୍ୟାୟାଳୟକୁ ଆମେ ବିଶ୍ୱାସ କରିବା ଉଚିତ, ଦରକାର। କିନ୍ତୁ ତପସ୍ୱିନୀ ଦାସ ବାରମ୍ବାର କହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ପାଖରେ ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି। ପ୍ରମାଣର ବିଚାର କରିବାର ଅଧିକାର କେବଳ ନ୍ୟାୟାଳୟ।
ସାର୍, ସେ ଯାହା ଅଭିଯୋଗ ଆଣିଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆପଣ କେମିତି ଭାବରେ ଗ୍ରହଣ କରୁଛନ୍ତି?
କୁହନ୍ତୁ, କି ପ୍ରକାର?
ଯାହାକି ସେ ଗୋଟେ ଆବର୍ଷଣଙ୍କ ମଧ୍ୟ ଅଭିଯୋଗ ଆଣିଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଗରୁ ବି ଏଇ ଜିନିଷ କହିଛି, କ୍ଲାରିଫିକେସନ୍ ଦେଇଛି, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ମୋଟେ ଏଇ ଜିନିଷ ବିଷୟରେ
ଆଉ ଶେଷରେ 2020 ଡିସେମ୍ବର 20 ତାରିଖରେ ମାଡ଼ ମାରି ତପସ୍ୱିନୀଙ୍କୁ ଘରୁ ବାହାର କରିଦିଆଗଲା। ଏନେଇ ମହିଳା ଜଣକ ଥାନାର ଆଶ୍ରୟ ନେଲେ। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ସେ ସ୍ୱେଚ୍ଛାସେବୀ ସଂଗଠନ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କର ଆଶ୍ରୟ ନେଲେ।
ମୁଁ ହେଉଛି ପ୍ରମିଳା ତ୍ରିପାଠୀ, ସମାଜ ଡିମ୍ପଲ ମାନେ ଆଜିକି 3 ଦିନ ହେଲା ବସିଛି, ମୁଁ ହେଲେ ମଧ୍ୟ ବସିଛି। ବର୍ତ୍ତମାନ 3 ଦିନ ହେଲା ବାହାରୁ ନଥିଲେ। ତାଙ୍କ ବାପା ଭାଇ କାଲି ବାହାରେ ମାନେ ପୋଲିସ ମାନେ ନେଲା ପରେ, କିନ୍ତୁ ଆଜି ସିଏ ବାହାରୁଛନ୍ତି ଅନ୍ୟ ଘରୁ। କିନ୍ତୁ ଏ ଘରୁ ନ ବାହାରି ଅନ୍ୟ ଘରୁ ଗୋଟେ ବାହାରୁଛନ୍ତି। ବାହାରିକିରି କହୁଛନ୍ତି ଝିଅ ବିଷୟରେ ଯେଉଁ କହୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା। କାହିଁକି ତାଙ୍କର ରେକର୍ଡ଼ିଂ, ତାଙ୍କର ଭଏସ୍ ରେକର୍ଡ଼ିଂ, ତାଙ୍କର ଫୋନ୍ ନମ୍ବର, ତାଙ୍କର ସବୁ କିଛି ପ୍ରମାଣ ଆମ ପାଖରେ ଲାଗିଛି। ବର୍ତ୍ତମାନ ତାର ଯାହା ସବୁ ଯେଉଁ ତାକୁ ଏଇଟା କ'ଣ ମିଛ? ତାକୁ ବାଡ଼ାବାଡ଼ି ପିଟାପିଟି କରିଛନ୍ତି, ସେଗୁଡ଼ା ସବୁ ମିଛ। ଦେଢ଼ଶୁର କ'ଣ ଗୋଡ଼ ଝିକିବାଟା ମିଛ? ତାକୁ ମାନେ ହାତକୁ ପଛକୁ ବାନ୍ଧିବାଟା ମିଛ? ଏଇଠି ଛତ୍ରପୁରରେ ଅଧା ବାଟରେ ଛାଡ଼ିବାଟା ମିଛ? ତାକୁ ବସଷ୍ଟାଣ୍ଡ ପାଖରେ ମାରିକିରି ମାନେ ଘରକୁ ଧରିକି ଆସିବାଟା ମିଛ? ଏ ଯଦି ମିଛ, ସତ୍ୟଟା କୋଉଟା? କୋର୍ଟରେ ଆଗା ଦେଖା ଦେଖି ହେବ, ସତ୍ୟ ଘଟଣା ପ୍ରକାଶ ହେବ। ଏବେ ଯେଉଁ ମିଥ୍ୟା ମିଥ୍ୟା କହୁଛନ୍ତି, ଏଇଟା ଲଜ୍ଜାଜନକ କଥା। 3 ଦିନ ହେଲା ଯାଇଥିଲେ କୁଆଡ଼େ? ବୋହୂର ଅଧିକାର, ବୋହୂ ଏଇଠି ରହିଛି, ରହିବ, କିନ୍ତୁ ମୁଁ ତା ସାଙ୍ଗରେ ସାମିଲ ହେଇଛି, ରହିବି। କିନ୍ତୁ ଦୋଷ ତାକୁ ମାନେ ଦୋଷୀ ଯିଏ ହେଇଥିବ, ଦୋଷୀ ଦଣ୍ଡ ମିଳୁ, ଝିଅକୁ ନ୍ୟାୟ ମିଳିବା ଦରକାର। ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି।
ଏଠି ପ୍ରଶ୍ନ ଉଠୁଛି କି ଆମ ବ୍ରହ୍ମପୁରର ଜନପ୍ରତିନିଧିମାନେ କାହିଁକି ନୀରବ? ସେମାନେ ବାହାଘର ତାରିଖ ନିର୍ଦ୍ଧାରଣ କରି କାର୍ଡ ମଧ୍ୟ ବାଣ୍ଟିଲେ। ତେବେ ପୁଅ ଘର କେହି ନ ଆସିବାରୁ ଆଜି ଅଭିନବ ଉପାୟରେ ମହିଳା ଜଣକ ନିଜ ଶ୍ୱଶୁର ଘରକୁ ବଧୂ ବେଶରେ ସଜ୍ଜିତ ହୋଇ ପ୍ରମିଳା ଦେବୀ ଓ ଶଙ୍ଖୁଆ ସହ ଶ୍ୱଶୁର ଘରେ ପହଞ୍ଚିଥିଲେ। ତେବେ ଶ୍ୱଶୁର ଘର ଲୋକ ଏ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ, କବାଟ ଦେଇ ଭିତରେ ରହିଯାଇଥିଲେ। ଆଉ ନ୍ୟାୟ ପାଇଁ ତପସ୍ୱିନୀ ଏବେ ଶ୍ୱଶୁର ଘର ସମ୍ମୁଖରେ ବସିଛନ୍ତି। ମହିଳା ଥାନାକୁ ଚକ୍କର କାଟି କାଟି ତପସ୍ୱିନୀ ହନ୍ତସନ୍ତ ହେଲେ, ହେଲେ କୌଣସି ନ୍ୟାୟ ପାଇଲେନି। ବରଂ ନ୍ୟାୟ ଭିକ୍ଷା ପାଇଁ ଶ୍ୱଶୁର ଘର ସାମ୍ନାରେ ତପସ୍ୱିନୀ ଥିବା ଜାଣିବା ପରେ ମହିଳା ଥାନାର ଅଧିକାରୀ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଧମକ ଚମକ ଦେବା ସହ ସେଠାରୁ ଚାଲିଯିବା ପାଇଁ ତାଗିଦ କଲେ।
ହଁ, ଆଜି ଗୋଟେ ଆମକୁ ଖବର ମିଳିଥିଲା ଯେ ଜଣେ ମହିଳା ଯିଏ କ୍ଲେମ୍ କରୁଛନ୍ତି ଯେ ସେ ଆଗରୁ ମ୍ୟାରେଜ୍ କରିଛନ୍ତି ଜଣେ ଯୁବକକୁ, ତାଙ୍କ ଘର ସାମ୍ନାରେ ସେ ଯାଇକରି ଥିଲେ ଯେ ସି ୱାଣ୍ଟସ୍ that ତାଙ୍କର ବିବାହ କୋର୍ଟ ମ୍ୟାରେଜରେ ହେଇଛି ଏବଂ ସେ ଆଜି ତାଙ୍କର ବିବାହ ଥିଲା ଏବଂ ତାଙ୍କୁ ସେ ପୁଅ ଡେଜର୍ଟ କରିଛି ବା ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନି। ଦେଖନ୍ତୁ, ଏଇ ସଂକ୍ରାନ୍ତରେ ଆମ ମହିଳା ଥାନାରେ ଆଗରୁ ଗୋଟେ 498 କେସ୍ ହେଇଛି। ସେଇ କେସ୍ର ଇନଭେଷ୍ଟିଗେସନ୍ ଯେଉଁଟା ପ୍ରୋସିଜିଅରରେ ଅଛି, ଆମେ ତାଙ୍କର ଯାହା ଯାହା ନାଁରେ ଅଭିଯୋଗ କରିଥିଲେ ତାଙ୍କୁ ନୋଟିସ୍ ଦିଆହେଇଛି। ଯେଉଁ କେସ୍ର 498 କେସ୍ରେ ଯେମିତି ଇନଭେଷ୍ଟିଗେସନ୍ର ପ୍ରୋସିଜିଅର ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ପ୍ରତିପକ୍ଷ ଅଛନ୍ତି, ସେମାନେ ବି କ୍ଲେମ୍ କରିଛନ୍ତି ଯେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏଇ ମ୍ୟାରିଟାଲ ଡିସ୍କର୍ଡ଼ ପାଇଁ।
ଏହାପରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ହସ୍ତକ୍ଷେପ କରିବା ପରେ ଥାନା ଅଧିକାରୀ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କର ସ୍ୱାମୀ ଓ ଶ୍ୱଶୁର ଘର ନାଁରେ ଚାର୍ଜସିଟ୍ ଦିଆଯାଇଛି ବୋଲି କହିଥିଲେ ବି କରାଯାଇନଥିବା କଥାକୁ ସ୍ୱୀକାର କରିଥିଲେ।
ତ ଯେହେତୁ ମାମଲାଟି କୋର୍ଟର, ଆମେ ଚାର୍ଜସିଟ୍ ବି ହେଇଗଲାଣି ସେ କେସ୍ରେ, ଯେହେତୁ ମାମଲାଟି କୋର୍ଟର ଦ୍ୱାରସ୍ଥ ହେଇଛି, ଆମେ ପୋଲିସର ରୋଲ୍ ଏଠି ମାନେ ରେଷ୍ଟ୍ରିକ୍ଟେଡ୍ ରୋଲ୍ ଅଛି। ଯଦି କୋର୍ଟ ଯାହା ଆଦେଶ ଦେବେ, ଆମେ ତାହା ଅନୁପାଳନ କରିବୁ।
ସାର୍, ଯଦିଓ ମ୍ୟାଟର ସବଜୁଡ଼ିସ୍ ରହିଛି, କିନ୍ତୁ ଏ ସମୟରେ ପୁଣି ଥରେ ତାକୁ ବାହା ହେବାର ପ୍ରତିଶ୍ରୁତି ଦେବା, ଆଜି ବାହାଘର ଆରେଞ୍ଜମେଣ୍ଟ ସମୟରେ ନ ପହଞ୍ଚିବା, ଝିଅ ପୁଣି ଥରେ ତା ଘର ଆଗରେ ପହଞ୍ଚିବା, ୟାକୁ ନେଇକି
ନାଇଁ, ଦେଖନ୍ତୁ, ସେଟା ମୁଁ ଯେହେତୁ କହିଲି ଯେ ସେମାନେ ସେଥିରେ ତ ଆମର ରୋଲ୍ ଟିକେ ବିଶେଷ କିଛି ନାହିଁ।
ଏପରିକି ମହିଳା ଥାନାର ନିୟମ ପ୍ରକାରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କାଉନସିଲିଂ କରାଯାଇନଥିବା କଥାକୁ ମଧ୍ୟ ସ୍ୱୀକାର କରିଥିଲେ। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ଅଛୁ, 498 ଦଫାରେ ମାମଲା ରୁଜୁ ହୋଇଛି ଏବଂ କୋର୍ଟର ନିୟମ ପ୍ରକାରେ ଗିରଫ କରାଯାଇପାରିବ ନାହିଁ। ଏଣୁ କୋର୍ଟର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସେମାନେ କେଉଁ କେବେ ପ୍ରତିଶ୍ରୁତି ଦେଇଥିଲେ, କେଉଁ ପରିସ୍ଥିତିରେ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେମାନେ ଅଭିଯୋଗ କରିବେ, ଆମେ କେବଳ ଏନକ୍ୱାରି କରିପାରିବୁ। ଯେହେତୁ ଅଲରେଡ଼ି ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର ହେଇକରି ଅଲରେଡ଼ି ଚାର୍ଜସିଟ୍ ହେଇଗଲାଣି କେସ୍ଟା ଏବଂ the matter is in the court। ଯଦି ସେ ଅଦାଲତକୁ ଯାଇକରି ଯଦି ଯାହା କୋର୍ଟ ଆମକୁ ପୋଲିସକୁ ଆଦେଶ ଦେବେ, ତାହା ଅନୁପାଳନ କରିବା ପାଇଁ ଆମେ ତାହା ଅନୁପାଳନ କରିବୁ।
ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।